ରାଜ୍ୟରେ ଆଉ 2949 ନୂଆ ପଜିଟିଭ୍ ଚିହ୍ନଟ। କ୍ୱାରେଣ୍ଟାଇନ୍ରୁ 1826 ଏବଂ ଲୋକାଲ କଣ୍ଟାକ୍ଟ କେସ୍ 1123 ରହିଛି। କଟକରୁ ସର୍ବାଧିକ 589 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନୂଆ ଆକ୍ରାନ୍ତଙ୍କୁ ମିଶାଇ ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 81,479କୁ ବୃଦ୍ଧି ପାଇଛି।
ଆମର ଯେଉଁ ରେଟ୍ ଅଫ୍ ପଜିଟିଭିଟିଟା 6.7% ରହିଥିଲା ଏବଂ ସେଥିପାଇଁ ଏ ଗୋଟେ କିଛି ବିଶେଷ ଆଲାର୍ମିଂ ସିଚୁଏସନ୍ ନୁହଁ। କଟକ ଭଳି ଜିଲ୍ଲା ଯେଉଁଥିରେ ସାହି ବସ୍ତି ଗଳି କନ୍ଦି ବହୁତ ରହିଛି, ତାକୁ ଆମର ଯେଉଁ ଭିତ୍ତିଭୂମି ରହିଛି, କୋଭିଡ଼ର ଭିତ୍ତିଭୂମି ରହିଛି, ତାକୁ ଆମେ ସୁଦୃଢ଼ କରୁଛୁ। ଆଉ ଗୋଟେ ହସ୍ପିଟାଲ ଯେଉଁ ସଦ୍ଗୁରୁ ହସ୍ପିଟାଲ ଯୋଡ଼ି ହେଇଛି, ତା ଦ୍ୱାରା ଆମେ କିଛି କ୍ରିଟିକାଲ କେୟାର ପେସେଣ୍ଟ ଯେଉଁମାନଙ୍କର ଡାୟାଲିସିସ୍ ଦରକାର ହେଉଛି ତାକୁ ବି ଯତ୍ନ ନେଇପାରିବୁ ଏବଂ ସ୍ତ୍ରୀ ଓ ପ୍ରସୂତିମାନଙ୍କର ମଧ୍ୟ ଯତ୍ନ ନିଆଯାଇପାରିବ। ଯେଉଁ ଯେଉଁ ପକେଟରୁ ଆମେ ଦେଖୁଛୁ ଅଧିକ ସଂଖ୍ୟକ କୋଭିଡ଼ ପଜିଟିଭ୍ ବାହାରୁଛନ୍ତି, ତାର କାରଣ ଆମେ ଅନୁଧ୍ୟାନ କରୁଛୁ ଏବଂ ସେଇ କ୍ଲଷ୍ଟର ଗୁଡ଼ିକ ଆମେ କେମିତି ଅଧିକ ଟେଷ୍ଟିଂ କରିକି ଡୋର୍ ଟୁ ଡୋର୍ ଟେଷ୍ଟିଂ ହେଇ ତାକୁ ଆମେ ନିରାକରଣ କରିପାରିବୁ ତା ପାଇଁ ଚେଷ୍ଟା କରୁଛୁ।
ଗଞ୍ଜାମରେ ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ହେଲେ ଏବେ ବି ସଂକ୍ରମିତରେ ଏକ ନମ୍ବର ରହିଛି ଗଞ୍ଜାମ ଜିଲ୍ଲା। ଗଞ୍ଜାମ ତଳକୁ ରହିଛି ଖୋର୍ଦ୍ଧା ଏବଂ କଟକ। ହେଲେ ଆକ୍ଟିଭ କେସ୍ରେ କଟକ ଏବଂ ଖୋର୍ଦ୍ଧା ଅପେକ୍ଷା ଗଞ୍ଜାମର ସଂଖ୍ୟା କମ୍ ରହିଛି। ରାଜ୍ୟରେ ଗୋଟିଏ ଦିନରେ ଆଉ 60,000ରୁ ଅଧିକ ଟେଷ୍ଟ। 24 ଘଣ୍ଟାରେ 60,909ଟି ନମୁନା ପରୀକ୍ଷା କରାଯାଇଛି। 53,295 ଆଣ୍ଟିଜେନ୍, 7,490 RT-PCR ଏବଂ ଟ୍ରୁନାଟ୍ ମାଧ୍ୟମରେ 124ଟି ନମୁନା ପରୀକ୍ଷା କରାଯାଇଛି। ଦିଅରର ଟାଙ୍ଗିଆ ଚୋଟରେ ଭାଉଜ ମୃତ। ଢେଙ୍କାନାଳ ଜିଲ୍ଲା ଭୁବନ ଥାନା ଅଞ୍ଚଳରେ ଘଟିଛି ଏଭଳି ଅଘଟଣ। ଭୂଷଳ ପଞ୍ଚାୟତର ଅସୁରବନ୍ଧ ଗାଁରେ ଗତକାଲି ବିଳମ୍ବିତ ରାତିରେ ଘଟିଛି ଏହି ହତ୍ୟାକାଣ୍ଡ। ଖବର ପାଇ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛନ୍ତି। ଏଟିଏମ୍ ଭାଙ୍ଗିଲେ ଦୁର୍ବୃତ୍ତ। ଗଞ୍ଜାମ ଜିଲ୍ଲା ଭଞ୍ଜନଗର ନିକଟ କୁଲାଡ଼ ମେନ୍ ରୋଡ୍ ପେଟ୍ରୋଲ ପମ୍ପ ନିକଟରେ ଥିବା ଏସ୍ବିଆଇ ଏଟିଏମ୍ରୁ ଲୁଟ୍। ମେସିନ୍ର ମନିଟର ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ମନିଟରଟି ସମ୍ପୂର୍ଣ୍ଣ ଭାଙ୍ଗିଯାଇଛି। ଖବର ପାଇ କୁଲାଡ଼ ଫାଣ୍ଡି ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ ଆରମ୍ଭ କରିଛି। ବାରିପଦା ସହରରେ ଜଙ୍ଗଲୀ ଦନ୍ତା। ସହରର ବୁର୍ଗାଭାରି ଅଞ୍ଚଳରେ ଏକ ଦନ୍ତା ହାତୀ ପଶି ଏଣେତେଣେ ବୁଲୁଥିବା ଦେଖିବା ପାଇଁ ପାଇଥିଲେ ଲୋକେ। ବନ ବିଭାଗକୁ ହାତୀ ଘୋଡ଼ାଇବା ପାଇଁ ଉଦ୍ୟମ କରିବା ସହିତ ଡାକବାଜି ଯନ୍ତ୍ର ଦ୍ୱାରା ଲୋକଙ୍କୁ ସତର୍କ କରାଯାଇଥିଲା। ହାତୀଟି ଏବେ ସଦର ବ୍ଲକ ବାଉରା ନିକଟସ୍ଥ ଜଙ୍ଗଲକୁ ଚାଲିଯାଇଥିବା ଜଣାପଡ଼ିଛି। କନ୍ଧମାଳ ଜିଲ୍ଲା ବାଲିଗୁଡ଼ାରେ ଲାଗିଲା ମାଓ ବିରୋଧୀ ପୋଷ୍ଟର। ବାଲିଗୁଡ଼ା ଥାନାର ନକ୍ସଲ ପ୍ରଭାବିତ ରାଇପଙ୍ଗା ଗାଁରେ ମାଓ ବିରୋଧୀ ପୋଷ୍ଟର। କଞ୍ଜାଲଘୁ ଠିକା କ୍ୟାମ୍ପରେ ମାଓ ହିଂସାକୁ ବିରୋଧ କରି ଆଇଏନ୍ପିପିଏଫ୍ କନ୍ଧମାଳ ଜିଲ୍ଲା କମିଟି ପକ୍ଷରୁ ଏହି ପୋଷ୍ଟର ଲଗାଯାଇଛି। ଦୁଇ ଦୁଇଥର ଲଘୁଚାପ ଜନିତ ବର୍ଷାରେ ଭଦ୍ରକ ଜିଲ୍ଲାର ରେବ ଏବଂ କପାଲି ନଦୀରେ ଆସିଛି ବନ୍ୟା। ଏହାର ପ୍ରଭାବରେ ଧାମନଗର ବ୍ଲକର କୋଠର, ଫତେପୁର, କାସିମରୁର, ବମୁକେରା, ଅସୁରୁଳି, ଗଡ଼ିଆଳି ଆଦି ପଞ୍ଚାୟତର ଚାଷ ଜମି ପାଣିରେ ବୁଡ଼ି ରହିଛି।
ତାପରେ ଆମେ ଯାହା ସବୁ ଚାଷୀ ଧାନ ଫାନ ରୋଇଥିଲୁ ସେ ପଚିଗଲାଣି। ଆଉ ଯାହା ଟିକେ ଟିକେ ଉପର ସାଇଡ଼୍ରେ ଅଛି, ପୁଣି ଯେଉଁ ଲଘୁଚାପ ଆସିଛି, ଏ ଲଘୁଚାପରେ ସମ୍ପୂର୍ଣ୍ଣ ଏଠି କୋଠାର ପଞ୍ଚାୟତର ପତ୍ରିସାହି ମୌଜାର ଟୋଟାଲ ଏ ଧାନ ସବୁ ନଷ୍ଟ ହେଇଯିବ ଆଉ ହେଇଗଲାଣି।
ପାଖାପାଖି 5-10 ଖଣ୍ଡ ଗାଁ ଏଇ ପାଣି ବା ଏଇ ଯେଉଁ ରାସ୍ତାରେ ଯେଉଁ ବନ୍ୟା ଜମିଛି ୟା ଦ୍ୱାରା ପ୍ରଭାବିତ ହେଉଛନ୍ତି। ରେବ, କପାଳି ଏବଂ ସେପଟେ ଗେଙ୍ଗୁଟି ଏବଂ ବର୍ଷା ପାଣି, ମାନେ ତିନିଟା ନଦୀର ବନ୍ୟା ଏବଂ ବର୍ଷା ପାଣି ଆମ ଏ ଅଞ୍ଚଳକୁ, ବିଶେଷ କରିକି ଏଇ ଅଞ୍ଚଳଟାକୁ ମାନେ ଯିବା ଆସିବାରେ ବହୁତ ଅସୁବିଧା ହେଉଛି।
ପରବର୍ତ୍ତୀ ଖବରକୁ ଆସିବା। ମାନବ ଶୃଙ୍ଖଳାରେ ପାର ହେଲେ ଗର୍ଭବତୀ। ମାନବ ଶୃଙ୍ଖଳା ଦ୍ୱାରା ଦୌଡ଼ି କରି ଗର୍ଭବତୀ ମହିଳାଙ୍କୁ ନଦୀ ପାର କରାଇଛନ୍ତି ଗାଁ ଲୋକେ। ମାଲକାନଗିରି ଜିଲ୍ଲା ସୀମାନ୍ତ ଛତିଶଗଡ଼ ବିଜାପୁର ଜଙ୍ଗଲ ଲଙ୍କା ଗାଁରୁ ଆସିଛି ଏଭଳି ଚିତ୍ର। ମହିଳା ଜଣକ 4 ଦିନ ହେଲା ପ୍ରସବ ଯନ୍ତ୍ରଣାରେ ଛଟପଟ ହେଉଥିଲେ। ଏହାକୁ ଗାଁ ଲୋକେ ଦେଖି ସହି ନ ପାରିବାରୁ ନଦୀର ପ୍ରଖର ସ୍ରୋତରେ ମହିଳାଙ୍କୁ ପାର କରାଇ ହସ୍ପିଟାଲରେ ଭର୍ତ୍ତି କରାଇଥିଲେ। ନିଜ ହାତକୁ ବନାଇ ଦେଇଥିଲେ ଷ୍ଟ୍ରେଚର। ତେବେ ପ୍ରସବ ବେଳେ ନବଜାତକର ମୃତ୍ୟୁ ହୋଇଥିବା ଜଣାପଡ଼ିଛି।
चार आदमी पार कराए।
अच्छा, नदी में पार करते समय रस्सी बांधे थे क्या?
जी।
बच्चे की जिला चिकित्सालय में प्रसव के दौरान मृत्यु हो गई, गर्भ में ही मृत्यु हो गई बच्चे की। और अभी जिला चिकित्सालय से यही सूचना मिली है।
ଚଳିତ ବର୍ଷ ବୈତରଣୀ ନଦୀରେ ଆସିଥିବା ପ୍ରଥମ ବନ୍ୟାରେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକ କଣ୍ଟପଡ଼ାରେ ଘାଇ ସୃଷ୍ଟି ହେବା ସହ ବ୍ୟାପକ ଜମି ବାଲିଚର ହୋଇଯାଇଛି। ଗତ 6 ବର୍ଷ ମଧ୍ୟରେ 5 ଥର ଘାଇ ସୃଷ୍ଟି ହୋଇଥିବା ଅଭିଯୋଗ ହୋଇଛି। ବନ୍ଧ ମରାମତିରେ ବିଳମ୍ବକୁ ନେଇ ସାଧାରଣରେ ଅସନ୍ତୋଷ ଦେଖାଦେଇଛି।
6 ବର୍ଷ ମଧ୍ୟରେ ଆପଣ ଯଦି ଦେଖିବେ, ବଡ଼ ଧରଣର ବନ୍ୟା ବି ସେତେ ବଡ଼ ଧରଣର ବନ୍ୟା ହେଇନାହିଁ, କିନ୍ତୁ ସେଠି ଘାଇ ହେଉଛି। ଅତି ନିମ୍ନମାନର ବନ୍ଧ, ବାଲି ବସ୍ତା ପକେଇକି ଜଳସେଚନ ବିଭାଗ ତା ଦାୟିତ୍ୱ ସାରି ଦେଉଛି, ଯାହାଫଳରେ ସେ ଅଞ୍ଚଳର 5-6ଟି ପଞ୍ଚାୟତର ଚାଷୀ।
ଚାଷୀ କୂଳ ହତାଶ ହେଉଛନ୍ତି। ହଜାର ହଜାର ହେକ୍ଟର ଜମି ପାଣି ମାଡ଼ି ଯାଉଛି, ବାଲି ଚରି ଯାଉଛି।
କଟକରେ ପୁଣି ଦାଦାବଟି ଆଦାୟକୁ ନେଇ ଗ୍ୟାଙ୍ଗଷ୍ଟାର ସକିଲ ବିରୋଧରେ ପୁଣି ଅଭିଯୋଗ ଆଣିଛି କମିଶନରେଟ୍ ପୋଲିସ। ଜେଲ୍ ଭିତରୁ ବଟି ମାଗିଥିବା ଅଭିଯୋଗ ହୋଇଛି। ଏହି ଘଟଣାରେ 3 ଜଣଙ୍କୁ ଗିରଫ କରିଛି ବାଦାମବାଡ଼ି ଥାନା ପୋଲିସ। ଜମି କିଣିଥିବା ବ୍ୟକ୍ତିଙ୍କୁ ଧମକ ଦେଇ 2 ଲକ୍ଷ ଟଙ୍କା ଦାଦାବଟି ମାଗିବା ଅଭିଯୋଗରେ ସକିଲର ଏହି 3 ସହଯୋଗୀଙ୍କୁ ଗିରଫ କରିଛି ପୋଲିସ। ସେମାନଙ୍କ ନାଁରେ ବିଭିନ୍ନ ଥାନାରେ ଡକାୟତି ଏବଂ ରାହାଜାନୀ ଆଦି ମାମଲା ରହିଛି। ଏମାନଙ୍କ ନିକଟରୁ 4ଟି ମୋବାଇଲ ସହିତ 10,000 ଟଙ୍କା ଜବତ କରାଯାଇଛି।
ବାଦାମବାଡ଼ି ପୁଲିସ ଷ୍ଟେସନ ଟିମ୍ और ସ୍ପେଶାଲ ସ୍କ୍ୱାଡ୍ ଲାଗିକି ये 3 ଜଣକୁ ଧରିଛନ୍ତି, ବସୀମ, ରାଜେଶ और ଶାହଜାନ। और ये ମାନେ କନଫେସ୍ କରିଛନ୍ତି କି ଏମାନେ जो ଲୋକାଲ ଆଣ୍ଟି ସୋଶାଲ ସକିଲ ଅଛି, ସକିଲ ର ଡାଇରେକ୍ସନରେ ତା ସାଙ୍ଗରେ କନ୍ସପିରେସି କରିକି ଏସବୁ କାମ କରୁଥିଲେ।
ପରବର୍ତ୍ତୀ ଖବରକୁ ଆସିବା। କେନ୍ଦୁଝର ଜିଲ୍ଲା ଜାତୀୟ ରାଜପଥର ଅବସ୍ଥାକୁ ନେଇ ଏକ ସର୍ବଦଳୀୟ ବୈଠକ ଅନୁଷ୍ଠିତ ହୋଇଯାଇଛି। କେନ୍ଦୁଝର ସହର ଶହୀଦ ସଦନଠାରେ ଆୟୋଜିତ ଏହି ବୈଠକରେ ଓକିଲ ସଂଘ ସଦସ୍ୟ ଏବଂ ବହୁ ବରିଷ୍ଠ ବ୍ୟକ୍ତି ଯୋଗ ଦେଇଥିଲେ। ଦୀର୍ଘ 4 ବର୍ଷ ହେବ କାମ ଚାଲିଥିଲେ ମଧ୍ୟ ବର୍ତ୍ତମାନ ପର୍ଯ୍ୟନ୍ତ ଶେଷ ହୋଇପାରିନାହିଁ, ଯାହାକୁ ବିରୋଧ କରିଛନ୍ତି ଜନସାଧାରଣ।
କେନ୍ଦୁଝର ଜିଲ୍ଲାରେ ଯେତେ ଗୋଟି ଏନ୍ଏଚ୍ ଯାଇଛି, ବିଶେଷ କରି ଆମର କେନ୍ଦୁଝର ଏନ୍ଏଚ୍ 20 ସମ୍ପୂର୍ଣ୍ଣ ହେଇନଥିଲେ ମଧ୍ୟ ତିନି ତିନୋଟି ଟୋଲ୍ ଗେଟ୍ ଅନ୍ୟାୟ ଭାବରେ ଟୋଲ୍ ଅର୍ଥ ଗତ 4 ବର୍ଷ ଧରି ଆଦାୟ ଚାଲିଛି। ସେ ଦିଗରେ ଚାପ ପ୍ରୟୋଗ କରିବା ପାଇଁ ଆଜି ଆମେ ସମସ୍ତ ଦଳର ପ୍ରତିନିଧି, ବିଭିନ୍ନ ସାମାଜିକ ଅନୁଷ୍ଠାନ ଏମାନଙ୍କୁ ନେଇକି ଏକ ବୈଠକରେ ଆଲୋଚନା କରିଛୁ।
ଯେଉଁ ବାରମ୍ବାର ଅବହେଳା କରାଯାଇ ଚାଲିଛି, ବହୁତ ସଂଗଠନ ଆନ୍ଦୋଳନ କରିଛନ୍ତି, ରାଜନୈତିକ ବ୍ୟକ୍ତିମାନେ କରିଛନ୍ତି, ବହୁତ ଅଣରାଜନୈତିକ ବ୍ୟକ୍ତି ମଧ୍ୟ ଆନ୍ଦୋଳନ କରିଛନ୍ତି, ପ୍ରତିବାଦ କରିଛନ୍ତି, କିନ୍ତୁ କିଛି ସୁଫଳ ଏଇ ଯେଉଁ NH 15 ପାଇଁ, ରାଜରାସ୍ତା ପାଇଁ କୌଣସି ସୁଫଳ କାହିଁକି ହେଇପାରୁନି?
ଓଡ଼ିଶା ପାୱାର ଏମ୍ପ୍ଲୟିଜ୍ ୟୁନିୟନ ଶ୍ରମିକ ଶୋଷଣ ବିରୋଧରେ ସ୍ୱର ଉଠାଇ ଟିପିସିଓଡିଏଲ୍ର କର୍ପୋରେଟ୍ ଅଫିସ୍ ସାମ୍ନାରେ ଧାରଣା ଦିଆଯାଇଛି। ସ୍ଥାୟୀ ନିଯୁକ୍ତି ଦେବା ସହିତ ଠିକା ପ୍ରଥା ଉଚ୍ଛେଦ ଏବଂ ସମାନ କାମକୁ ସମାନ ଦରମା ଆଦି ସେମାନଙ୍କ ମୁଖ୍ୟ ଦାବି ରହିଛି।
ଏଥିରେ ଟାଟା ପାୱାରରେ ଆଗୁଆ ଥିଲେ ସେସୁରେ, ବର୍ତ୍ତମାନ ଟାଟା ପାୱାର ତାକୁ ନେଇଛି। ସେଥିରେ ସେମାନେ ଯେତେବେଳେ ଜଏନିଂ କଲେ ତାଙ୍କୁ କୁହାଗଲା ଯେ ତୁମେ ଆକାଉଣ୍ଟ ଆସିଷ୍ଟାଣ୍ଟ ଭାବେ ଜଏନିଂ କରିବ, ଜଏନିଂ ଦେବା ପାଇଁ। କିନ୍ତୁ କ୍ଲରିକାଲ କ୍ୟାଡରରେ ତାଙ୍କୁ ବର୍ତ୍ତମାନ ସୁଦ୍ଧା ରଖାହେଇଛି। ତାଙ୍କର ରେଗୁଲାର ପାଇଁ ତାଙ୍କୁ ଇଏ କଲାବେଳକୁ, ତାଙ୍କୁ ଆକାଉଣ୍ଟ ଆସିଷ୍ଟାଣ୍ଟକୁ ନିଆଯାଉ ବୋଲି କୁହାଗଲା ବେଳକୁ ସେ ତାଙ୍କୁ କ୍ଲରିକାଲ କ୍ୟାଡର ରଖି କ୍ଲରିକାଲ କ୍ୟାଡରରୁ ହିଁ ପଇସା ଦିଆହେଉଛି, ଆଉ ଆକାଉଣ୍ଟ ଆସିଷ୍ଟାଣ୍ଟର କୌଣସି ବେନିଫିଟ୍ ସେମାନେ ହିଁ ପାଉନାହାନ୍ତି।
ସେମାନେ ଆକାଉଣ୍ଟ କାମ ପାଇଁ ହିଁ ପୋଷ୍ଟିଂ ଦେଇଥିଲେ, ରେଗୁଲାର ପରେ ଆକାଉଣ୍ଟ ଆସିଷ୍ଟାଣ୍ଟ କଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ଆମକୁ ସେମାନେ କ୍ଲର୍କଙ୍କର OA grade 3 କ୍ୟାଡରରେ ରଖିଛନ୍ତି, ଯେଉଁଟାକି ଆମକୁ ବହୁତ ଖରାପ ଲାଗୁଛି। ସେଥିପାଇଁ ଆମେ ବାରମ୍ବାର ତାଙ୍କୁ ଡିମାଣ୍ଡ ଦେଲା ପରେ ବି ସେ ଆମ ଡିମାଣ୍ଡକୁ ଫୁଲଫିଲ୍ କରୁନାହାନ୍ତି, ଯେଉଁଥିପାଇଁ ଆଜି ଆମେ ଷ୍ଟ୍ରାଇକ୍ କରିଛୁ।
ବିପୁଳ ପରିମାଣର ବିସ୍ଫୋରକ ସାମଗ୍ରୀକୁ ମାଓବାଦୀମାନେ ଜଙ୍ଗଲ ଭିତରେ ମାଟି ତଳେ ପୋତିଥିବା ଜାଣିପାରି ମିଳିତ ଅପରେସନ ଆରମ୍ଭ କରିଥିଲେ ଯବାନ। ବନ୍ଧୁକର କ୍ୟାଟ୍ରିଜ୍, 12ଟି ଆମୋନିୟମ, 93 ଡିଟୋନେଟର, 3ଟି ଗ୍ୟାସ୍ ସିଲିଣ୍ଡର, 2ଟି ଲେଥ୍ ମେସିନ୍ ଏବଂ ମାଓବାଦୀଙ୍କ ପୁସ୍ତିକା ଆଦି ଜବତ ହୋଇଛି।
ଏମ୍ଟି କେସେସ୍ ରାଉଣ୍ଡସ୍ ଅଛନ୍ତି ଆଉ ଦୁଇଟା ଲାଇଭ୍ ରାଉଣ୍ଡ ଅଛନ୍ତି। ତଥାପି ସେଠି ଆମକୁ ଗୋଟେ ଲେଥ୍ ମେସିନ୍ ବି ମିଳିଛି, ଗ୍ୟାସ୍ ସିଲିଣ୍ଡର ଆଉ ଗ୍ୟାସ୍ ୱେଲ୍ଡିଂର ମଟେରିଆଲ ବି ମିଳିଛି। ତଥାପି କିଛି ଆୟରନ୍ ସ୍କ୍ରାପ୍ସ ଆଉ ତାର ମଟେରିଆଲ ବି ମିଳିଛି। ସେ ମଟେରିଆଲ ଆଉ ଇଏ ଦେଖିକି ଲାଗୁଛି କି ଏଇଟା ସେମାନେ ନକ୍ସଲମାନେ ସେଠି ଇଲିଗାଲ ଆର୍ମସ୍ ଆମ୍ୟୁନେସନ୍ ମ୍ୟାନୁଫ୍ୟାକ୍ଚର ତଥା ତାଙ୍କର ରିପେୟାର କରିବା ପାଇଁ ଇଏ ଡମ୍ପର ୟୁଜ୍ ହେଉଥିଲା।
ସମାଜସେବୀ ଆଦିତ୍ୟ ଦାସ ମୃତ୍ୟୁ ମାମଲାରେ ହେବ ଲାଇ ଡିଟେକ୍ସନ ଟେଷ୍ଟ। 4 ଜଣଙ୍କ ଲାଇ ଡିଟେକ୍ସନ କରାଯିବ ବୋଲି ଜଣାପଡ଼ିଛି। ଲାଇ ଡିଟେକ୍ସନ ଟେଷ୍ଟ ପାଇଁ କ୍ରାଇମବ୍ରାଞ୍ଚକୁ ଅନୁମତି ଦେଇଛି ଫରେନ୍ସିକ୍ ଲାବ୍। ଆଦିତ୍ୟଙ୍କ ପତ୍ନୀ ବିଦ୍ୟାଶ୍ରୀ, ସାଙ୍ଗ ପପୁ, ବିକାଶଙ୍କ ସହିତ ଆଉ ଜଣଙ୍କର ଏହି ଟେଷ୍ଟ ହେବ। ପୋଲିସ ଆଣିଲା ପୋଲିସ ନାଁରେ ଅଭିଯୋଗ। ବାହାଘରର ମିଛ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିବା ପରେ ବିବାହରୁ ଓହରିଯିବା ନେଇ ପୋଲିସ ସବ୍ ଇନ୍ସପେକ୍ଟର ବିରୋଧରେ ଆସିଛି ଅଭିଯୋଗ। ଖଲିକୋଟ ଥାନାରେ ସବ୍ ଇନ୍ସପେକ୍ଟର ଥିବା ସିଲୁ ଧଳଙ୍କ ବିରୋଧରେ ଅଭିଯୋଗ ଆଣିଛନ୍ତି ଜଣେ ମହିଳା ସବ୍ ଇନ୍ସପେକ୍ଟର। 2017 ମସିହାରେ ବିଜୁ ପଟ୍ଟନାୟକ ପୋଲିସ ଏକାଡେମୀରେ ଟ୍ରେନିଂ ବେଳେ ଦୁଇ ଜଣ ପରସ୍ପରର ନିକଟବର୍ତ୍ତୀ ହୋଇଥିଲେ। 2018ରେ ସିଲୁ ମହିଳା ସବ୍ ଇନ୍ସପେକ୍ଟରଙ୍କୁ ବିବାହ ପ୍ରତିଶ୍ରୁତି ଦେଇ ଶାରୀରିକ ସମ୍ପର୍କ ରଖିଥିଲେ, କିନ୍ତୁ ସେ ବିବାହ ନ କରିବାରୁ ମହିଳା ସବ୍ ଇନ୍ସପେକ୍ଟର ଜଣକ ଥାନାରେ ଏତଲା ଦେଇଥିଲେ।
ମୁଁ ସିଲୁ ଧଳ ନାଁରେ ଆଲିଗେସନ୍ କରୁଛି। ବିବାହର ପ୍ରଲୋଭନ, ତାପରେ ସେ ମୋତେ ବାରମ୍ବାର ଏମିତି ବିବାହ କରିବେ ବୋଲି କହିକି ବାରମ୍ବାର ବହୁତ ଜାଗାକୁ ନେଇକି ମୋ ସହିତ ଧର୍ଷଣ ମୋତେ କରିଛନ୍ତି। ଆଉ କଲା ପରେ ମୁଁ ଜାଣିବାକୁ ପାଇଲି ଯେ ଅନ୍ୟତ୍ର ତାଙ୍କର ବାହାଘର ଠିକ୍ ହେଇଯାଇଛି। ଠିକ୍ ଜାଣିଲା ପରେ ମୁଁ ତାଙ୍କୁ ମ୍ୟାରେଜ୍ କଥା ଯେତେବେଳେ କହିଲି, ତ ସେ କହିଲେ କି ତୁ ହରିଜନ ଜାତିର, ମୁଁ ତୋତେ ମ୍ୟାରେଜ୍ କରିପାରିବି ନାହିଁ। ତାଙ୍କୁ ଆଜିକି 10 ଦିନ ହେଲାଣି ଏଫଆଇଆର୍ ହେଲାଣି, କିନ୍ତୁ ତାଙ୍କୁ ଆରେଷ୍ଟ କରାହେଇନି। ହଁ, ମୁଁ ଆସିଛି ସାର୍ଙ୍କୁ ଦେଖା କରିକି ମୋର ଅଭିଯୋଗ ଜଣାଇବା ପାଇଁ ଆସିଛି।
ମୟୂରଭଞ୍ଜ ଜିଲ୍ଲା 49 ନମ୍ବର ଜାତୀୟ ରାଜପଥ ବିଷୋଇ ଛକ ବିଶୋଇ ବ୍ଲକ ଛକରେ ଓଭରବ୍ରିଜ୍ ନିର୍ମାଣକୁ ନେଇ ବିଶୋଇ କ୍ରିୟାନୁଷ୍ଠାନ କମିଟି ପକ୍ଷରୁ ହଙ୍ଗର ଷ୍ଟ୍ରାଇକ୍। ପ୍ରତିଶ୍ରୁତିର 8 ମାସ ପରେ ବି ନିର୍ମାଣ କାର୍ଯ୍ୟ ଆରମ୍ଭ ହୋଇନଥିବା ଅଭିଯୋଗ ହୋଇଛି। ଦାବି ପୂରଣ ନହେଲେ ଆନ୍ଦୋଳନ ଜାରି ରହିବ ବୋଲି ଚେତାବନୀ ଦେଇଛି କମିଟି।
ଦେଇଥିଲେ ବିଶୋଇ ବ୍ଲକ ଛକ ନିକଟରେ PUP, ତାପରେ ଆମର ଫୁଟ ଓଭରବ୍ରିଜ ଏବଂ ସର୍ଭିସ ରୋଡ, ଏଇ ତିନିଟା ଜିନିଷ କାମ ହେବା ପାଇଁ ପ୍ରତିଶ୍ରୁତି ଦେଇକି ଯାଇଥିଲେ। ଡିସେମ୍ବର ମାସରୁ ଆଜି ପର୍ଯ୍ୟନ୍ତ ପ୍ରତିଶ୍ରୁତିର କୌଣସି ପ୍ରକାର ଆମେ କିଛି କାମ ଦେଖିପାରିଲୁ ନାହିଁ।
ଯେଉଁଠି ପ୍ରତ୍ୟେକ ବର୍ଷ ହଜାର ହଜାର ଲୋକ ଦୁର୍ଘଟଣାଗ୍ରସ୍ତ ହେଉଛନ୍ତି, ଯେଉଁଥିପାଇଁ ଆମକୁ ମାନ୍ୟବର ସାଂସଦ ବିଶ୍ୱେଶ୍ୱର ଟୁଡୁ ମହୋଦୟ, MLA ଆଉ ଏମିତି ସମସ୍ତେ ଆମକୁ ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ ଆଉ ଏପ୍ରୁଭାଲ ମଧ୍ୟ ହେଇଥିଲା ଏଥିପାଇଁ, କିନ୍ତୁ ଏବେ ସୁଦ୍ଧା ତାର କୌଣସି କାର୍ଯ୍ୟ ଆରମ୍ଭ ହୋଇନାହିଁ, ଯେଉଁଥିପାଇଁ ଆମେ ଏଠି ହଙ୍ଗର ଷ୍ଟ୍ରାଇକ୍ରେ ବସିଛୁ।
ବରୀ ବିଧାୟିକାଙ୍କ ଆପତ୍ତିଜନକ ମନ୍ତବ୍ୟକୁ ନେଇ ବିବାଦ। ବିଧାୟିକା ଜଣେ ମହିଳାଙ୍କ ଉଦ୍ଦେଶ୍ୟରେ ଜାତିଆଣ ମନ୍ତବ୍ୟ ଦେଇଥିବା ଅଭିଯୋଗ ହୋଇଛି। ଏନେଇ ବରୀ ପୂର୍ବତନ ବ୍ଲକ ଅଧ୍ୟକ୍ଷା ଭାରତୀ ବେହେରା ରାମଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଛନ୍ତି। ସେପଟେ ମୁଁ କୌଣସି ବ୍ୟକ୍ତିଙ୍କ ନାଁ ନେଇନି ବୋଲି କହିଛନ୍ତି ବିଧାୟିକା।
ଜଣେ ନିଜେ ଜଣେ ନାରୀ ହେଇ ଆଉ ଜଣେ ନାରୀକୁ ଆକ୍ଷେପ କରି ଏଭଳି ଭାଷା କହିବା ମୁଁ ବୋଧେ ଓଡ଼ିଶା ଇତିହାସରେ ପ୍ରଥମ ଥର ଶୁଣୁଛି। ଥାନାରେ ଏଫଆଇଆର ଦେଇଛି। ମୁଁ ଚାହୁଁଛି ମୋତେ ନ୍ୟାୟ ମିଳୁ।
ମୁଁ କାହା ନାଁ ଧରିନାହିଁ କି କାହା ଜାତିକୁ ଆକ୍ଷେପ କରିନି। କିଏ ଯଦି ନିଜ ଦେହକୁ ଟାଣିବେ ସେଥିରେ ମୋର କିଛି କହିବାର ନାହିଁ। ସବୁ କଥା ମୁଁ କହିନାହିଁ, ଆଉ ଯିଏ କହିଛନ୍ତି ତାଙ୍କୁ ପଚାରନ୍ତୁ।
ଭଦ୍ରକରେ ସମାଜସେବୀ ନିର୍ମଳ ଦାସଙ୍କ ଅଭିନବ ପ୍ରୟାସ। ଘରକୁ ଘର ବୁଲି କରୋନା ସଚେତନ କରିବା, ସାନିଟାଇଜ୍ କରିବା ଆଦି ଦେଖିବା ପାଇଁ ମିଳିଛି। ବର୍ତ୍ତମାନ ସୁଦ୍ଧା ସେ 18ଟି ପଞ୍ଚାୟତକୁ ଯାଇ ସଚେତନ କରିସାରିଲେଣି। ତାଙ୍କର ଏଭଳି ପ୍ରୟାସକୁ ସମସ୍ତେ ପ୍ରଶଂସା କରିଛନ୍ତି।
ଧୁସୁରୀ ଥାନା ଅଞ୍ଚଳର 18ଟି ପଞ୍ଚାୟତ, 18ଟି ପଞ୍ଚାୟତରେ ଯେତେବେଳେ ଆମେ ବୁଲି ବୁଲିକି କାମ କରୁଛୁ, ଘରକୁ ଘର ବୁଲି ସାନିଟାଇଜିଂ କରୁଛୁ, ସଚେତନତା ବାର୍ତ୍ତା ବାଣ୍ଟୁଛୁ, କିଛି ଜାଗାରେ ମାସ୍କ ଆମ ଶକ୍ତି ଅନୁଯାୟୀ ଆମେ କିଛି ଜାଗାରେ ମାସ୍କ ଦେଲୁ ଏବଂ ଦରିଦ୍ର ଗରିବ ପିଲାମାନଙ୍କୁ, ଯେ ସ୍କୁଲ ପିଲାମାନଙ୍କୁ ଆମେ କିଛି ଜାଗାରେ ପୋଷାକ ବିତରଣ କରୁଛୁ।
କେନ୍ଦୁଝର ଜିଲ୍ଲା ପାଟଣା ଥାନା କରଞ୍ଜିଆପଡ଼ା ଗାଁର ଶାଳ ଜଙ୍ଗଲ ନିକଟରେ ଜଣେ ଯୁବକଙ୍କ କ୍ଷତବିକ୍ଷତ ମୃତଦେହ ଉଦ୍ଧାର ହୋଇଛି। ମୃତକ ହେଲେ ସାହାରାପଡ଼ା ବ୍ଲକ ନୂଆ ଗାଁର ଗୋବିନ୍ଦ ପଇଦା। ଖବର ପାଇ ପାଟଣା ପୋଲିସ ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରୁଛି। ବେଗୁନିଆ ସାରୁଆ ଗାଁରେ ବଜ୍ରପାତ ଘଟି ଜଣଙ୍କର ମୃତ୍ୟୁ ହୋଇଛି। ମୃତକ ହେଉଛନ୍ତି ସାରୁଆ ଗାଁର ଗଙ୍ଗାଧର ପରିଡ଼ା। ସେ ବିଲରେ କାମ କରୁଥିବା ସମୟରେ ବଜ୍ରପାତ ହୋଇଥିଲା। ତାଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ଡାକ୍ତରଖାନାରେ ଭର୍ତ୍ତି କରାଯାଇଥିବା ବେଳେ ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ବେଗୁନିଆ ଥାନା ଧଳାପଥର ଫାଣ୍ଡି ଅନ୍ତର୍ଗତ ଧଳାପଥର ଗାଁରେ ଅବକାରୀ ବିଭାଗର ଚଢ଼ଉ। ଧଳାପଥର ଗାଁର ଶୁଭେନ୍ଦୁ ସ୍ୱାଇଁଙ୍କ ଘରେ ଚଢ଼ାଉ ବେଳେ ପ୍ରାୟ 1 କ୍ୱିଣ୍ଟାଲରୁ ଅଧିକ ଗଞ୍ଜେଇ ଜବତ ହୋଇଛି। ଜବତ ଗଞ୍ଜେଇର ଆନୁମାନିକ ମୂଲ୍ୟ ଲକ୍ଷାଧିକ ଟଙ୍କା ହେବ ବୋଲି ଜଣାପଡ଼ିଛି। ଅଭିଯୁକ୍ତକୁ ଗିରଫ କରିବା ସହିତ ଏକ ଦାମୀ କାର୍ ମଧ୍ୟ ଜବତ କରାଯାଇଛି। ଯାଜପୁର ଜିଲ୍ଲାରେ ସର୍ବାଧିକ 215 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଜିଲ୍ଲାରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 2915ରେ ପହଞ୍ଚିଛି। ଅନ୍ୟପଟେ ଜିଲ୍ଲାରେ 1981 ସୁସ୍ଥ ହୋଇଥିବା ବେଳେ ଆକ୍ଟିଭ୍ କେସ୍ ରହିଛି 929। ପ୍ରତିଦିନ 2000ରୁ ଅଧିକ ଆଣ୍ଟିଜେନ୍ ଟେଷ୍ଟ ହେଉଥିବାରୁ ପଜିଟିଭ୍ ସଂଖ୍ୟା ବୃଦ୍ଧି ପାଉଛି ବୋଲି ଜିଲ୍ଲାପାଳ କହିଛନ୍ତି।
ଆଜି ମଧ୍ୟ ଆମର ବୈଠକ ଥିଲା ଜିଲ୍ଲା ଜଜ୍ଙ୍କ ଅଧ୍ୟକ୍ଷତାରେ। ଆମେ ରିଭ୍ୟୁ ତାକୁ କରିଛୁ ସିଚୁଏସନ୍କୁ ଏବଂ ସେଠି ଯେଉଁ 112ଙ୍କର ବାହାରିଥିଲା, ତା ଭିତରୁ 13 ଜଣଙ୍କର ଟିକେ ସିମ୍ପଟୋମାଟିକ୍ ଥିଲା ଏବଂ ଅନ୍ୟାନ୍ୟ କୋମର୍ବିଡ଼ିଟିସ୍ ଥିଲା। ତାଙ୍କୁ ଏବେ ଆମେ ସିଫ୍ଟିଂ କରିଛୁ କୋଭିଡ଼ କେୟାର ସେଣ୍ଟରକୁ। ସେଠି ପୋଲିସ ଆରେଞ୍ଜମେଣ୍ଟ ମଧ୍ୟ କରାଯାଇଛି। ଆଉ ବାକିମାନଙ୍କର ଯେହେତୁ ସିମ୍ପଟୋମାଟିକ୍ ନଥିଲା, ତାଙ୍କୁ ସେଇ ରଗଡ଼ି ଜେଲ୍ ଭିତରେ ସ୍ପେଶିଆଲ ଆଇସୋଲେସନ୍ ୱାର୍ଡ଼ ଖୋଲାଯାଇକି ତାରି ଭିତରେ ତାଙ୍କୁ ରଖାଯାଇଛି।
ସେପଟେ ଯାଜପୁରରେ ଆଣ୍ଟିଜେନ୍ ଟେଷ୍ଟକୁ ବୃଦ୍ଧି କରାଯାଇଛି। ଅଧିକ ସଂଖ୍ୟକ କରୋନା ରୋଗୀ ଚିହ୍ନଟ କରିବା ଲକ୍ଷ୍ୟରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଉଭୟ ବ୍ୟାସନଗର ଏବଂ ଯାଜପୁର ପୌରାଞ୍ଚଳରେ ଆଣ୍ଟିଜେନ୍ ପରୀକ୍ଷା କରାଯାଉଛି। ବ୍ୟବସାୟୀମାନେ ଏଥିରେ ସାମିଲ ହେବା ପାଇଁ ଜିଲ୍ଲାପାଳ ନିବେଦନ କରିଛନ୍ତି।
ଜିଲ୍ଲାରେ ଆମେ ଷ୍ଟ୍ରାଟେଜି କରିଛୁ, ଯେତେ ମ୍ୟାକ୍ସିମମ୍ ଲୋକଙ୍କୁ ଟେଷ୍ଟ କରାଯାଇପାରିବ, ତା ଟେଷ୍ଟ ଅଧିକ ସଂଖ୍ୟାରେ ବଢ଼ାଇଲେ ଯେଉଁଗୁଡ଼ାକ ଲାଟେଣ୍ଟ କେସେସ୍ ଗୁଡ଼ିକ ରହୁଛି, ଭିତରେ ଆସିମ୍ପଟୋମାଟିକ୍ କେସେସ୍ ରହୁଛି, ତାକୁ ମଧ୍ୟ ଆମେ ଡିଟେକ୍ଟ କରାଯାଇପାରିବ ଏବଂ ତା ଦ୍ୱାରା ଫର୍ଦର ତାର ଯେଉଁ ସ୍ପ୍ରେଡ୍ କରୋନାକୁ ମଧ୍ୟ ରୋକାଯାଇପାରିବ।
ଲଗାଣ ବର୍ଷାରେ ବେହାଲ ହୋଇଛି କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳ। ଚାଷ ଜମିଗୁଡ଼ିକରେ ଲହଡ଼ି ମାରୁଛି ଆଣ୍ଠୁଏ ଆଣ୍ଠୁଏ ପାଣି। ଏନେଇ ମହଙ୍ଗା ବରିଷ୍ଠ କଂଗ୍ରେସ ନେତା ଦେବେନ୍ଦ୍ର ସାହୁ ଜଳବନ୍ଦୀ ଅଞ୍ଚଳ ପରିଦର୍ଶନ କରିଛନ୍ତି। ଲୋକଙ୍କ ସମସ୍ୟା ବୁଝିବା ସହିତ ଚାଷୀଙ୍କ କୃଷି ଋଣ ଛାଡ଼ କରିବା ପାଇଁ ଦାବି କରିଛନ୍ତି।
ବର୍ତ୍ତମାନ ତ ସାର୍ ଦେଖୁଛନ୍ତି, ଆମର ସମ୍ପୂର୍ଣ୍ଣ ଭାବରେ ପାଣି ଜଳାର୍ଣ୍ଣବ ହେଇକି ରହିଛି। ଏମିତିକି ଆମେ ଯେଉଁ ଧାନ ଫାନ ସବୁ ରୁଆ ରୁଇ କାମ ସାରିଥିଲୁ, ଏମିତି ବର୍ତ୍ତମାନ ଗୁଣ୍ଠେ ବିଲ ଆଉ କେଉଁଠି ନାହିଁ ଯେଉଁଟାକି ପାଣିରେ ନ ବୁଡ଼ିଛି। ବର୍ତ୍ତମାନ ସମ୍ପୂର୍ଣ୍ଣ ଚାଷୀ କୂଳ ହତାଶ ହେଇ ବସିଛନ୍ତି ମୁଣ୍ଡରେ ହାତ ଦେଇକି।
ଲଗାଣ ବର୍ଷାରେ ଧୋଇଲା ଆପ୍ରୋଚ୍ ପୋଲ। କେନ୍ଦୁଝର ଜିଲ୍ଲା ଚମ୍ପୁଆ ବ୍ଲକ ଅନ୍ତର୍ଗତ ଭଣ୍ଡ ନିକଟ ମଙ୍ଗଳପୁର ନିକଟ ଦେଇ ଯାଇଥିବା ନାଳରେ ବନ୍ୟା ପାଣି ଆସି ପୋଲର ଆପ୍ରୋଚ୍ ଧୋଇଯାଇଛି। ଫଳରେ ଭଣ୍ଡା ଏବଂ ପଡୁଆ ରାସ୍ତାରେ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି।
ଲଗାଣ ବର୍ଷାରେ ଧୋଇଗଲା ଧାନ ତଳି। ଲଘୁଚାପ ବର୍ଷାରେ ଚାଷ ଜମିରେ ସୃଷ୍ଟି ହେଲା କୃତ୍ରିମ ହ୍ରଦ। ଜଳମଗ୍ନ ହେବା ସହିତ ଶହ ଶହ ହେକ୍ଟର ଚାଷ ଜମି। ଏନେଇ ଚିନ୍ତାରେ କଟକ ଜିଲ୍ଲା ମାହାଙ୍ଗା ଅଞ୍ଚଳର ଚାଷୀକୂଳ।
ଆଜ୍ଞା, ପେଟେ ପେଟେ ପାଣି ଥିଲା, ଏବେ ପାଣି ଛାଡ଼ିଗଲା ପରେ ବି ଆଉ ସେ ଧାନର ମୂଳ ସବୁ କିଛି ନାହିଁ। ମୁଁ 2 ଏକର 2.5 ଏକର ବିଲ କରିଥିଲି, ତା ମୂଳେ ଆଉ କିଛି ନାହିଁ, ସବୁ ଧାର ଉଧାର କରି, ଆଉ ତଳି ଫଳି ବି ନାହିଁ। ଆଉ କ'ଣ କରିବି? ସରକାର ସହାୟତା ନ ମିଳିବ ତାହେଲେ ଆମେ ମରିବୁ ଆଉ କ'ଣ।
ସେପଟେ ଯାଜପୁର ଜିଲ୍ଲା ଦଶରଥପୁର ବ୍ଲକରେ ବନ୍ୟା, 10ଟି ପଞ୍ଚାୟତ ଜଳମଗ୍ନ। ଲଘୁଚାପ ଜନିତ ଲଗାଣ ବର୍ଷାରେ ଏଭଳି ସମସ୍ୟା ଦେଖାଦେଇଛି। ଅନେକ ଲୋକ ପାଣି ଘେରରେ ଥିବାବେଳେ ହଜାର ହଜାର ହେକ୍ଟର ଚାଷ ଜମିରେ ପାଣି ପଶି ଫସଲ ନଷ୍ଟ ହୋଇଛି। କ୍ଷୟକ୍ଷତିର ଆକଳନ କରୁଛନ୍ତି କୃଷି ବିଭାଗ ଅଧିକାରୀ। ସମ୍ବଲପୁର ଜିଲ୍ଲା କୁଚିଣ୍ଡା ଆଦିବାସୀ ସୋସିଆଲ ଏବଂ କଲଚରାଲ ସୋସାଇଟି ପକ୍ଷରୁ ବୃକ୍ଷରୋପଣ କାର୍ଯ୍ୟକ୍ରମ। ପୂର୍ବତନ ବିଧାୟକ ବୃନ୍ଦାବନ ମାଝୀଙ୍କ ନେତୃତ୍ୱରେ ଅନୁଷ୍ଠାନ କର୍ମକର୍ତ୍ତାମାନେ ରାସ୍ତାର ଉଭୟ ପାର୍ଶ୍ୱରେ ପ୍ରାୟ 100ରୁ ଉର୍ଦ୍ଧ୍ୱ ଗଛ ଲଗାଇଛନ୍ତି। ପ୍ରଗତି ଯୁବ ସଂଘ ପକ୍ଷରୁ ଭଦ୍ରକ ଜିଲ୍ଲା ଆଖଣ୍ଡଳମଣି ପୀଠକୁ ବିଶୋଧନ କରାଯାଇଛି। ଯୁବକ ସଂଘର 5 ଜଣ ସ୍ଥାନୀୟ ସଦସ୍ୟ ଆରଡ଼ିର ବିଭିନ୍ନ ସାହି, ମନ୍ଦିର ଚାରିପାଖ, ସ୍ୱାସ୍ଥ୍ୟକେନ୍ଦ୍ର, ଫାଣ୍ଡି ଏବଂ ବ୍ୟାଙ୍କ ଆଦିକୁ ସାନିଟାଇଜ୍ କରିଛନ୍ତି।
ଆଖଣ୍ଡଳମଣି ଧାମରେ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ଗତ 3 ଦିନ ହେବ ଏଠାରେ କରୋନା ରୋଗୀ ବାହାରିଥିବାରୁ ପିଜିଏସ୍ ପ୍ରଗତି ଯୁବ ସଂଘ ତରଫରୁ ଏଠାରେ ସାନିଟାଇଜ୍ କରାଯାଇଥିଲା। ବାବା ଆଖଣ୍ଡଳମଣି ପୀଠରେ ସମସ୍ତ ଗଳି, ସମସ୍ତଙ୍କ ଘର ଆଉ ବାବା ଆଖଣ୍ଡଳମଣି ପୀଠରେ ଥିବା ମେଡ଼ିକାଲ, ବ୍ୟାଙ୍କ, ଫାଣ୍ଡି, ପେଟ୍ରୋଲ ଟାଙ୍କି ଆଦି, ବସଷ୍ଟାଣ୍ଡ ଆଦିରେ ସାନିଟାଇଜ୍ କରାଯାଇଥିଲା।
କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବର୍ତ୍ତନୀ ଗାଁରେ ମା କୁଆଁସୀ ମଙ୍ଗଳାଙ୍କ ନୂତନ ମନ୍ଦିର ପ୍ରତିଷ୍ଠା ଉତ୍ସବ ପାଳିତ ହୋଇଛି। ଉତ୍ସବରେ କରୋନା ପାଇଁ ଜାରି ହୋଇଥିବା କଟକଣାକୁ ବିଶେଷ ଗୁରୁତ୍ୱ ଦିଆଯାଇଥିଲା। ଏହି ଅବସରରେ ସାମାଜିକ କର୍ମୀ ବିପ୍ଳବ ବେହେରାଙ୍କ ଦ୍ୱାରା ଗାଁକୁ ବିଶୋଧନ କରାଯାଇଥିଲା। ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିରେ ଯୁବକଙ୍କ ପଦଯାତ୍ରା। ଯୁବକ ହେଲେ ସତ୍ୟବ୍ରତ ଦାସ। ସତ୍ୟବ୍ରତ ଯାଜପୁର ବଡ଼ଚଣାରୁ ଚଳିତ ବର୍ଷ ଜୁଲାଇ 10 ତାରିଖରୁ ପଦଯାତ୍ରା ଆରମ୍ଭ କରିଛନ୍ତି। ଓଡ଼ିଶାର ସମସ୍ତ ବ୍ଲକକୁ ଯାଇ ବିଡିଓମାନଙ୍କ ସହିତ ମିଶି ରାଷ୍ଟ୍ରପତିଙ୍କ ଉଦ୍ଦେଶ୍ୟରେ ମାନପତ୍ର ପ୍ରଦାନ କରିଛନ୍ତି।
ମୁଖ୍ୟ ଉଦ୍ଦେଶ୍ୟ ହେଲା ଓଡ଼ିଶାକୁ ସ୍ୱତନ୍ତ୍ର ରାଜ୍ୟ ପାହ୍ୟା ଦାବିକି ନେଇ ମୁଁ ଏ ବିଷୟକୁ ଓଡ଼ିଶାର 4.5 କୋଟି ଜନସାଧାରଣଙ୍କ ବିଷୟବସ୍ତୁ କରିବା ସହ ପ୍ରୟାସ ଜାରି ରଖିଛି କି ଓଡ଼ିଶାର 314 ବ୍ଲକକୁ ପହଞ୍ଚିବି ଏବଂ ପ୍ରତ୍ୟେକ ବ୍ଲକ ଟୁ ବ୍ଲକ ଯାଇ ବିଡ଼ିଓ ସାର୍ଙ୍କୁ ଭେଟି ବିଡ଼ିଓ ସାର୍ଙ୍କ ମାଧ୍ୟମରେ ମହାମହିମ ରାଷ୍ଟ୍ରପତିଙ୍କ ଦୃଷ୍ଟି ଆକର୍ଷଣ କରିବା ପାଇଁ ଏକ ଦାବିପତ୍ର ପ୍ରଦାନ କରୁଛି।
ପାରାଦୀପ ପୋର୍ଟ ମଜଦୁର ସଂଘରେ ବନ୍ଦର କର୍ମଚାରୀଙ୍କ ମିଶ୍ରଣ ପର୍ବ ଆୟୋଜିତ। ବନ୍ଦରର ପୂର୍ବତନ ଶ୍ରମିକ ଟ୍ରଷ୍ଟି ପରେଶ ମୁର୍ମୁଙ୍କ ନେତୃତ୍ୱରେ ଶତାଧିକ ବନ୍ଦର କର୍ମଚାରୀ ପାରାଦୀପ ପୋର୍ଟ ମଜଦୁର ସଂଘରେ ସାମିଲ ହୋଇଛନ୍ତି। ମିଶ୍ରଣ ପର୍ବରେ ଟ୍ରଷ୍ଟିଙ୍କ ସମେତ ବନ୍ଦର କର୍ମଚାରୀଙ୍କୁ ପୁଷ୍ପଗୁଚ୍ଛ ପ୍ରଦାନ କରାଯାଇଛି।
ବାସୀ ଜାଣିଛନ୍ତି ସମ୍ପଦ ବାବୁଙ୍କର ନେତୃତ୍ୱ ଏବଂ ଆପଣମାନେ ବିଗତ ଦିନରେ ଦେଖିଛନ୍ତି ତାଙ୍କର କ୍ଲିନ୍ ରାଜନୀତି ଏବଂ ସେ ବହୁତ ୟଙ୍ଗ ପିଲା, ଡାଇନାମିକ୍ ପିଲା, ବହୁତ ଏନର୍ଜେଟିକ୍ ଲୋକ। ତେଣୁ ବହୁତ ଆଶା ଅଛି, ଖାଲି ଆମର ନୁହେଁ, ଏମ୍ପ୍ଲୟମାନଙ୍କର ନୁହେଁ, ସାରା ପାରାଦୀପ ନିର୍ବାଚନ ମଣ୍ଡଳୀର ଲୋକମାନଙ୍କର ତାଙ୍କ ପ୍ରତି ବହୁତ ଆଶା ଅଛି। ସେ ଆଗାମୀ ଦିନରେ ଜଣେ ରାଇଜିଂ ଷ୍ଟାର, ତେଣୁ ସେ ନିଶ୍ଚିତ ଏସବୁ ସମସ୍ୟାକୁ ନିଜେ ହୃଦବୋଧ କରୁଛନ୍ତି।
ନବରଙ୍ଗପୁର ରକ୍ତତୀର୍ଥ ପାପଡ଼ାହାଣ୍ଡିଠାରେ କରୋନା କଟକଣା ମଧ୍ୟରେ ଶହୀଦ ସ୍ମୃତି ଦିବସ ପାଳିତ ହୋଇଯାଇଛି। ଆୟୋଜିତ କାର୍ଯ୍ୟକ୍ରମରେ ଡାବୁଗାଁ, ନବରଙ୍ଗପୁର, ଉମରକୋଟ ବିଧାୟକ ପ୍ରମୁଖ ଯୋଗ ଦେଇଥିଲେ। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଶହୀଦଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ କରାଯାଇଥିଲା।
ଆମର ଯେଉଁ ପରମ୍ପରା ଅଛି, ଯେଉଁ ସଂସ୍କୃତି ଅଛି ଏବଂ ସେଇ ହିସାବରେ ଯେଉଁ କାର୍ଯ୍ୟକ୍ରମ କରାଯାଇଥିଲା, ବିଶେଷ କରି 19 ଜଣ ଯେଉଁ ଆମର ଅବିଭକ୍ତ କୋରାପୁଟ ଜିଲ୍ଲାର, ବିଶେଷ କରି ନବରଙ୍ଗପୁର ଜିଲ୍ଲାର ଯେଉଁମାନେ ଶହୀଦ ହେଇଥିଲେ ଏ ତୁରୀ ନଦୀରେ, ତାଙ୍କୁ ଆଜି ଶ୍ରଦ୍ଧାସୁମନ ଅର୍ପଣ କରିବା ପାଇଁ ଗୋଟେ ମଶାଲ ଯାତ୍ରା ହେଇକରି ଆମର ସାମାଜିକ ଦୂରତ୍ୱ ଅବଲମ୍ବନ କରିକି ତାକୁ କାର୍ଯ୍ୟକ୍ରମ କରାଯାଇଥିଲା।
ଅଦାଲତ ଅବମାନନା ମାମଲାରେ ଦୋଷୀ ସାବ୍ୟସ୍ତ ବରିଷ୍ଠ ଆଇନଜୀବୀ ପ୍ରଶାନ୍ତ ଭୂଷଣ ସୁପ୍ରିମକୋର୍ଟରେ ଅତିରିକ୍ତ ଜବାବ ଦାଖଲ କରିଛନ୍ତି। କହିଛନ୍ତି, ନିଜ ମନ୍ତବ୍ୟରୁ କଦାପି ଓହରିବେ ନାହିଁ କିମ୍ବା କ୍ଷମା ମାଗିବେ ନାହିଁ। ବୟାନରୁ ଓହରିଗଲେ କିମ୍ବା କ୍ଷମା ପ୍ରାର୍ଥନା କଲେ ଏହା ତାଙ୍କ ଅନ୍ତଚେତନା ପ୍ରତି ଅବମାନନା ହେବ। ଭାରତରେ କରୋନା ଭୂତାଣୁ ସଂକ୍ରମଣ ଦ୍ରୁତ ବେଗରେ ମାଡ଼ିବାରେ ଲାଗିଛି। ଦିନକରେ କରୋନା ନେଲା 836 ଜୀବନ। ଦେଶରେ କରୋନା ମୃତ୍ୟୁ ସଂଖ୍ୟା 57,542ରେ ପହଞ୍ଚିଛି। ଗତ 24 ଘଣ୍ଟାରେ 61,408 ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନାଗାଲାଣ୍ଡର ଜୁନ୍ହେବୋଟୋ ଜିଲ୍ଲାରେ ଜଣେ ଅସ୍ତ୍ରଶସ୍ତ୍ର ବେପାରୀଙ୍କୁ କାବୁ କରିଛି ସୁରକ୍ଷାକର୍ମୀ। ଅଭିଯୁକ୍ତଙ୍କ ପାଖରୁ AK-47 rifle, 3ଟି ମାଗାଜିନ୍ ଏବଂ 60ଟି ଗୁଳି ଜବତ ହୋଇଛି। ଉତ୍ତରାଖଣ୍ଡର ପୌଡ଼ି ଗଢ଼ୱାଲରେ ଭୂସ୍ଖଳନ। ଋଷିକେଶ ବଦ୍ରିନାଥ ରାଜପଥରେ ଭୂସ୍ଖଳନ ହୋଇ 2 ଜଣଙ୍କ ମୃତ୍ୟୁ ହୋଇଛି। ଏନ୍ଡିଆର୍ଏଫ୍ ଟିମ୍ ପହଞ୍ଚି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଛନ୍ତି। ବୈଷ୍ଣବ ଦେବୀଙ୍କ ଯାତ୍ରାରେ ଆସୁଥିବା ଭକ୍ତଙ୍କ ପାଇଁ କୋଭିଡ-19 ନେଗେଟିଭ୍ ଟେଷ୍ଟ ରିପୋର୍ଟ ବାଧ୍ୟତାମୂଳକ। ତାହା ପହଞ୍ଚିବାର 48 ଘଣ୍ଟା ମଧ୍ୟରେ ହୋଇଥିବା ଆବଶ୍ୟକ ବୋଲି କହିଛନ୍ତି ମାତା ବୈଷ୍ଣୋଦେବୀ ବୋର୍ଡର ସମ୍ପାଦକ ରମେଶ କୁମାର।
ହିନ୍ଦୀ ଭାଷାକୁ ନେଇ ଏକ ନୂଆ ବିବାଦ ସୃଷ୍ଟି ହୋଇଛି। କର୍ଣ୍ଣାଟକ ପୂର୍ବ ମୁଖ୍ୟମନ୍ତ୍ରୀ ଏଚ୍.ଡି. କୁମାରସ୍ୱାମୀ ଏନେଇ ଆୟୁଷ ମନ୍ତ୍ରାଳୟକୁ ଟାର୍ଗେଟ କରିଛନ୍ତି। ସେ କହିଛନ୍ତି, ଆୟୁଷ ବିଭାଗ ଦ୍ୱାରା ଆୟୋଜିତ ଭର୍ଚୁଆଲ ଟ୍ରେନିଂରେ ସଚିବ ରାଜେଶ କୋଟେଚା କହିଥିଲେ, ଯାହାକୁ ହିନ୍ଦୀ ଆସୁନି ସେମାନେ ଯାଇପାରନ୍ତି।